ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୋର ପ୍ରାୟତଃ ସବୁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ ରିଲେଟେଡ୍ ଥାଏ, ତ ଆଜି ବି ସେଇ ଟାଇପ୍ର ଗୋଟେ ବହୁତ ସୁନ୍ଦର ଟ୍ରିକ୍ ନେଇକି ଆସିଛି, ଯୋଉଟା ଇମାଜିନ୍ ବାହାରେ।
ଯେଉଁ ଭାଇ ଭଉଣୀମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସେ ଚ୍ୟାନେଲ୍ଟା ଭେରିଫିକେସନ୍ ହେଇଛି କି ନାହିଁ, ନମ୍ବରଟା ଭେରିଫିକେସନ୍ ହେଇଛି କି ନାହିଁ, ସେଇଟା କ'ଣ କେମିତି ଆମେ କରିବା ଆଉ ସେଇଟା କରିବା ଦ୍ୱାରା ଆମର ଫାଇଦାଟା କ'ଣ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆମେ ଯଦି ଭେରିଫିକେସନ୍ କରିଦେଉଛେ ଚ୍ୟାନେଲ୍ଟାକୁ, ତ ଆମର ବହୁତ କିଛି ମାନେ ଥମ୍ବନେଲ୍ ଲଗେଇବା, ୟୁଟ୍ୟୁବ୍ YT ଷ୍ଟୁଡ଼ିଓରେ ସେଟିଂ କରିବା, ବହୁତ କିଛି ଜିନିଷ ସେଥିରୁ ହେଇପାରିବ। ତେଣୁ ମୁଁ ଆଜି ସେଇ ଯେଉଁ ଜିନିଷଟା ଶିଖାଇ ଦେଉଛି ଆପଣଙ୍କୁ। ଆଉ ଯେଉଁ ଟାଇପ୍ର ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ପର୍ଟିକୁଲାର ସେଇ ଟାଇପ୍ର କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଭେରିଫିକେସନ୍ ହେଇଯିବ। ତେବେ ବିଳମ୍ବ ନକରି ମୋବାଇଲ
Best, best, best help, help, help in Odia, Odia, Odia.
ଆମ ମୋବାଇଲରେ ଯେଉଁ ଅଛି ଗୁଗୁଲ୍ କ୍ରୋମ୍, ସେ କ୍ରୋମ୍ଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୁଗୁଲ୍ ଆସିଯିବ। ଗୁଗୁଲରେ ଆମେ ଲେଖିବା studio.youtube.com। ଓକେ, ଏଇଟାକୁ ଯେତେବେଳେ ଲେଖିସାରିବା, ସେ ଏଇ ଟାଇପ୍ର ଆସିଯିବ। ସବା ତଳରେ ଯେଉଁଟା ଅଛି, ସେଇଟାକୁ ଆମେ କ୍ଲିକ୍ କରିବା, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ଓକେ, ସେଇଟାକୁ କ୍ଲିକ୍ କରିସାରିଲା ପରେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ କଣ୍ଟିନ୍ୟୁ ଖୋଲିଯିବ। ଖୋଲିଗଲା ପରେ ସ୍କ୍ରିନ୍ର ତଳ ବାଁ ପଟରେ ଗୋଟେ ସେଟିଂର ଚିହ୍ନ ଅଛି। ମୁଁ ସେଇଟାକୁ ବଡ଼ କରିଦେଉଛି, ଜାଣିପାରିବ। ଏଇଠାରେ କ୍ଲିକ୍ କରିନିଅ। ଏଇଠାରେ କ୍ଲିକ୍ କରିନେଲା ପରେ ସେ ଗୋଟେ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ। ତ ସେଠି ଚ୍ୟାନେଲକୁ କ୍ଲିକ୍ କରିବ। ସେକେଣ୍ଡରେ ଅଛି ଚ୍ୟାନେଲ, ଚ୍ୟାନେଲକୁ କ୍ଲିକ୍ କରିବ। ଗୋଟେ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ। ତ ଦେଖ, ଏ ଯେଉଁ ଥାର୍ଡ଼ ନମ୍ବରଟା ଅଛି ଉପର ସବା ଉପରେ ଥାର୍ଡ଼ ନମ୍ବରଟା, ସେଇଟାକୁ କ୍ଲିକ୍ କରିନେବ। ସେଇଟାକୁ କ୍ଲିକ୍ କରିନେଲେ ତାପରେ ଯେଉଁ ସେକେଣ୍ଡ ନାଲି ଗାର ଯେଉଁଠି ଟାଣୁଛି, ସେ ସେକେଣ୍ଡଟାକୁ କ୍ଲିକ୍ କରିବ। ସେଇଠି କ୍ଲିକ୍ କଲେ ତୁମକୁ ସେଠି ମୋବାଇଲ ନମ୍ବର ଦେବା ପାଇଁକା ଅପସନ୍ ମାଗିବ। କାରଣ ମୁଁ କରିସାରିଛି, ମୋର ମୋବାଇଲ ଭେରିଫିକେସନ୍ ବା ଚ୍ୟାନେଲ୍ ଭେରିଫିକେସନ୍ ମୁଁ କରିସାରିଛି, ତେଣୁ ସେଇଟା ଶୋ କରୁନି। ସେଇଟାକୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଦେଖେଇବ, ପ୍ଲସ୍ ଦେଖେଇବ ଆପଣ ମେସେଜ୍ ମାଧ୍ୟମରେ ଭେରିଫିକେସନ୍ କରିବେ ନା ଆମର ଫୋନ୍ କଲ୍ ଦ୍ୱାରା ଭେରିଫିକେସନ୍ କରିବେ। ତ ଆପଣ ମେସେଜ୍ ମାଧ୍ୟମରେ କରିଦେବେ। ତ ମେସେଜ୍ ମାଧ୍ୟମରେ କରିଲା ପରେ ସେ ଆପଣଙ୍କୁ ଗୋଟେ OTP ଦେବ। ତ ସେ OTP ଯେତେବେଳେ ଆପଣ ଫୁଲଫିଲ୍ କରିଦେବେ, ତ ସେଇଟା ମୋରି ପରିକା ଦେଖେଇବ କ'ଣ ଆପଣଙ୍କର ଭେରିଫିକେସନ୍ ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ ସେୟାର କରିବେ।